ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନର ପ୍ରତିବାଦ। ଅଭାବୀ ବିକ୍ରିକୁ ବିରୋଧ କରି ପ୍ରତିବାଦ କରୁଛି ସଂଗଠନ। ଚିନାବାଦାମ, ବିରି, ମୁଗ, ଧନିଆ, କ୍ଷୀର ଓ ପନିପରିବାର ଅଭାବୀ ବିକ୍ରି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ସଂଗଠନ। ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ଦର ମିଳୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ସମ୍ମାନ, ପେନ୍ସନ ଓ ଋଣ ଛାଡ଼ ଦାବିରେ ପ୍ରାୟ 2000 କୃଷକ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯାଜପୁର ଜିଲ୍ଲାରେ ତୈଳବୀଜ ସଂରକ୍ଷଣର କୌଣସି ସୁବିଧା ନଥିବା ନେଇ ମଧ୍ୟ ସଂଗଠନ ପ୍ରତିବାଦ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚଣ୍ଡିଖୋଲ ବଜାରରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ଅଭାବୀ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି, ତେବେ ବର୍ତ୍ତମାନ ସମୟରେ ମୁଖ୍ୟତଃ ସେମାନଙ୍କର ଦାବି କଣ ରହୁଛି ଜ୍ୟୋତି?
ହଁ ଲିପି, ଦେଖିବା ପ୍ରାଇସ୍ ପେନସନ ପ୍ରେଷ୍ଟିଜ ଦାବିରେ ନବନିର୍ମାଣ କୃଷକ ସଂଗଠନ ଚଣ୍ଡିଖୋଲ ବଜାରରେ ଆନ୍ଦୋଳନ କରୁଛି। ପୂର୍ବରୁ ଆମେ ଅନେକ ପ୍ରତିବାଦ ଧାରଣା ଦେଖିଛୁ, ରାସ୍ତାରୋକ କରିବା, ମୁଖ୍ୟମନ୍ତ୍ରୀ ଗାଡ଼ି ଆଗରେ ଶୋଇବା ଦେଖିଥିଲୁ, କିନ୍ତୁ ଇଏ ହେଉଛି ଏକ ଅଭିନବ ପ୍ରୟାସ, ଅଭିନବ ତରିକା ଏବଂ ଅଭିନବ ଢଙ୍ଗରେ ଇଏ ହେଉଛି ଆନ୍ଦୋଳନ କରୁଛନ୍ତି। ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଯେ ଦେଖିବେ କିଭଳି ଭାବରେ ରାସ୍ତାରେ ଇଏ ହେଉଛି ଦେଖିପାରୁଥିବେ ପରିବା ଯୋଉଠି ପୋଟଳକୁ ଢାଳିଛନ୍ତି ଏବଂ ଧାନକୁ ଢାଳିଛନ୍ତି, ଚିନା ବାଦାମ, ବିରି ଢାଳି ବିକ୍ଷୋଭ କରୁଛନ୍ତି। ଯେତେବେଳେ ଚାଷୀଟିଏ ଝାଳ ବୁହାଇ ଉତ୍ପାଦିତ କରେ ଏ ଦ୍ରବ୍ୟକୁ, କିନ୍ତୁ ବଜାରରେ ପ୍ରକୃତ ମୂଲ୍ୟରେ ବିକ୍ରି ହେଇପାରେ ନାହିଁ, କମ ମୂଲ୍ୟରେ ବିକ୍ରି ହୁଏ, ସେତେବେଳେ ହତାଶ ହେଇପଡ଼େ ଚାଷୀ, ନିରାଶ ହେଇପାରେ। ଇଏ ହେଉଛି ଓଡ଼ିଶା ଚାଷୀର ପ୍ରକୃତ ପରିଚୟ। ଦେଖିପାରୁଛନ୍ତି କିଭଳି ଭାବରେ ଚାଷୀମାନେ ଢାଳୁଛନ୍ତି ଏବଂ ନିଲାମ କରୁଛନ୍ତି ଏବଂ ଚାଷୀ ହତାଶ ହେଇଛନ୍ତି। କିନ୍ତୁ ଚାଷୀମାନଙ୍କର ମୁଖ୍ୟ ଦାବି ଯାହା ରହିଛି ପ୍ରାଇସ୍ ପେନସନ ପ୍ରେଷ୍ଟିଜ ଦାବିରେ, ଏପଟେ କ୍ୟାମେରା ପର୍ସନକୁ କହିବେ, ଏପଟେ ମଧ୍ୟ ଦେଖିପାରୁଥିବେ କିଭଳି ଢାଳୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ତରିକା ଭିନ୍ନ। ପୂର୍ବରୁ ଅନେକ ବିକ୍ଷୋଭ ଦେଖିଲେ, କିନ୍ତୁ ଇଏ ହେଉଛି ଗୋଟେ ଅଲଗା ବିକ୍ଷୋଭ କହିପାରିବା। ଏପଟେ ମଧ୍ୟ କ୍ଷୀର ଢାଳୁଛନ୍ତି। କିନ୍ତୁ ଆଜି ଚାଷୀମାନେ କାହିଁକି ଏଭଳି ସ୍ଥିତିରେ ଆସି ପହଞ୍ଚିଲେ? ରାଜ୍ୟ ସରକାର କାହିଁକି ସେମାନଙ୍କୁ ଯୋଉ ଉତ୍ପାଦିତ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ତାର ସଠିକ ମୂଲ୍ୟ କାହିଁକି ଦେଉନା? ଇଏ ହେଉଛି ବିଡ଼ମ୍ବନା, ଦୁର୍ଭାଗ୍ୟର ବିଷୟ। କିନ୍ତୁ କହିପାରିବା ଏ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ଚାଷୀଙ୍କୁ ପ୍ରତାରିତ କରୁଛନ୍ତି। ଇଏ ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡିଖୋଲର ଦୃଶ୍ୟ। ପାଖାପାଖି ଯାଜପୁର କୋଣ ଅନୁକୋଣରୁ ଆସିଛନ୍ତି ଚାଷୀ ଏବଂ ସେମାନଙ୍କର ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ଅଧିକାର କଥା କହୁଛନ୍ତି। କାହିଁକି ସରକାର ସେମାନଙ୍କ ଦାବି ଗ୍ରହଣ କରୁନାହାନ୍ତି, ଇଏ ହେଉଛି ବଡ଼ କଥା। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ସଂଯୋଜକ କହୁଥିଲେ, ପାଖାପାଖି 5000 ଚାଷୀ ସଂଗଠିତ ହେବେ, ଏବେ ଗୋଟେ ଆହ୍ୱାନ ଦେବେ କିଭଳି ଭାବରେ ଚାଷୀମାନେ ନିରାଶ ନୁହନ୍ତି, ଚାଷୀମାନେ ସଂଗଠିତ ହେବେ ଏବଂ ସରକାରଙ୍କୁ ଗୋଟେ ଉଚିତ ଜବାବ ଦେବେ। ଜଣେ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର, କ'ଣ କହିବେ, କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ? ପ୍ରଥମ ଥର ପାଇଁ ଦେଖିଲୁ ଏଭଳି ଗୋଟେ ଅଭିନବ ବିକ୍ଷୋଭ ଯୋଉଠି କରୁଛନ୍ତି।
ଏଇଟା ହିଁ ପ୍ରକୃତ ସତ୍ୟ। ଆଜି ଯିଏ ଆମକୁ ଖାଦ୍ୟ ଯୋଗାଉଛି ଅନ୍ନଦାତା, ତାର ଆଜି ଏଇ ଅବସ୍ଥା ଯେ ଯୋଉ ଶସ୍ୟକୁ ଆମେ ଅମାରରେ ସାଇତି ରଖୁ, ଏଇଠି ମୋ ପାଖରେ ମା ଅଛନ୍ତି, ଚାଷ କରି କରି ସମୟ ବୟସ ହଜିଗଲାଣି, କିନ୍ତୁ ଆଜି ବି ତାଙ୍କୁ ସମ୍ମାନ ନାହିଁ। ଏଠି ଏ ସଂଗଠନ ଲଢୁଛି ପ୍ରାଇସ୍, ପ୍ରେଷ୍ଟିଜ, ସମ୍ମାନ। କିପରି ଭାବରେ ଆମର ଚାଷୀ ଭାଇ, ଚାଷୁଣୀ ମା, ଯାହା ଆମର ଉତ୍ପାଦନ ହଉଛି ତାର ଉପଯୁକ୍ତ ମୂଲ୍ୟ ମିଳୁ। ଆଜି ଆପଣ ଦେଖନ୍ତୁ, ଧାନ, ବିରି, ଆପଣଙ୍କର ବିରି, ମୁଗ, ଆପଣଙ୍କର ଯୋଉ ଆମର ଅଛି ଚିନାବାଦାମ, ଇଏ ପୋକ ଲାଗିବା ଅବସ୍ଥା ଆସିଲାଣି ଆଜ୍ଞା। ଯେବେ 110, 120, 90, 80ରେ ବିକ୍ରି ହଉଥିଲା, ଆଜି ବର୍ତ୍ତମାନ 40, 45ରେ ବି ବର୍ତ୍ତମାନ ବିକ୍ରି ହଉନି। ୟା ପରେ ପୋକ ଲାଗିବ।
କ'ଣ କହିବେ? ନିଶ୍ଚିତ ଭାବରେ ଯାହା କହୁଥିଲେ, କେତେ ଆପଣ କାହିଁକି ପରିବା ଏଠି ଢାଳିଛନ୍ତି, ପୋଟଳ ଯାହାର ମୂଲ୍ୟ ମଧ୍ୟ ଅଧିକ ରହିଛି, କାହିଁକି ଏତେ ନିରାଶ ହେଇଛନ୍ତି ଆପଣ?
ଅଭାବ ବିକ୍ରି ପାଇଁ ମାନେ ବର୍ତ୍ତମାନ ଟମାଟର ଆମେ ଯେତେବେଳେ ଚାଷ କରୁଥିଲୁ ସେତେବେଳେ 70 ପଇସାରେ ଚାଷୀ ବି ମାନେ ବିକି ପାରୁନଥିଲା, ଯେଉଁଟା ନଷ୍ଟ କରୁଥିଲା। ବର୍ତ୍ତମାନ ଟମାଟର ମୂଲ୍ୟ ଆସିକି 100 ଟଙ୍କାରୁ ଅଭାବ ହେଲାଣି। କିନ୍ତୁ ଚାଷ, ମୁଁ ଜଣେ ଚାଷୀ, ଜୀବନରେ ଆଶା କରିଥିଲି, ମୋର ଶେଷ ଆଶା ଥିଲା ବଡ଼ ହେଲେ ମୁଇଁ କୃଷକ ହେବି, ଲଙ୍ଗଳ ଧରିଣ ଚାଷ କରିବି, ପାଣିପାଗ ଦେଖି କରିବି ହଳ, ଖତ ଲଗାଇବି କରି ଗହଳ, ବାଛି ରଖିଥିବି ଭଲ ବିହନ, ବୁଣିଦେବି ବିଲେ କରି ଯତନ, ହୋଇଲେ ବରଷା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଚାଷୀ ନିରାଶ ହେଇଛନ୍ତି, ଯାହାଫଳରେ ଏଇ ଉତ୍ପାଦିତ ଯୋଉ ଝାଳ ବୁହାଇ ଏଇ ଉତ୍ପାଦିତ ଦ୍ରବ୍ୟ ଆଣନ୍ତି, କିନ୍ତୁ ପ୍ରକୃତରେ ମାର୍କେଟରେ ହେଉଛି ଦଲାଲ ମାନେ ସକ୍ରିୟ ହୁଅନ୍ତି, ୟାଙ୍କର ଦ୍ରବ୍ୟର ଉତ୍ପାଦିତ ମୂଲ୍ୟ ଦ୍ରବ୍ୟ ଠିକ ଭାବରେ ବିକ୍ରି ହୋଇପାରେ।
ତେବେ ଜ୍ୟୋତି ପ୍ରକାଶ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କାରଣ ବର୍ତ୍ତମାନ ସମୟରେ ଜ୍ୟୋତି, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଓଡ଼ିଶା ବଜାରରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ସେପଟେ ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ କରିଛି ଅଭାବୀ ବିକ୍ରିର।
ଇଏ ହେଉଛି ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟର ବିଷୟ।
ଏମିତିକି ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ରାଜରାସ୍ତାରେ ରଖି ବିକ୍ଷୋଭ କରୁଛନ୍ତି। ତେବେ ସରକାର କଣ ଏ ଦିଗରେ କର୍ଣ୍ଣପାତ କରିବେ? ସରକାର କଣ ବର୍ତ୍ତମାନ ସମୟରେ ଯେଉଁ ପ୍ରତିବାଦ ରହିଛି, ଯେଉଁ ସମସ୍ୟା ରହିଛି ତାର ସମାଧାନ କରିବେ, ସେ ବିଶ୍ୱାସ ନବନିର୍ମାଣ କୃଷକ ସଂଗଠନ ମଧ୍ୟରେ ଅଛି? ଜ୍ୟୋତି ପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ହଁ ଲିପି, ଦେଖିବା ଆଜିର ଯେଉଁ ରହିଛି ବିକ୍ଷୋଭ ରହିଛି, ଏ ଗୋଟେ କହିପାରିବା ଭିନ୍ନ ତରିକାରେ କରୁଛନ୍ତି। ଜଣେଇଦେବା ପାଇଁ ଚାହିଁବା ଯେ ଚାଷୀ କିଭଳି ଇଏ ହେଉଛି ଜଣେ ଦେଖିପାରୁଥିବେ କ୍ଷୀର ମଧ୍ୟ ଢାଳୁଛନ୍ତି। ଏବେ ସମସ୍ତେ ନିରାଶ ହେଇଛନ୍ତି। କିନ୍ତୁ ବଡ଼ କଥା ଯେ ଆଜି ଆସିବେ କି ଜିଲ୍ଲା ପ୍ରଶାସନ, ଆସିବେ କି ଏମାନଙ୍କ ପାଖକୁ, ଏମାନଙ୍କ କଥା ଶୁଣିବେ କି? ଏମାନେ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନକୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। କିନ୍ତୁ ଆଜିର ସମାବେଶରେ ଛାତ୍ରମାନେ ଅଛନ୍ତି, ଯୁବମାନେ ଅଛନ୍ତି, ବୃଦ୍ଧମାନେ, ମହିଳା ସମସ୍ତେ ଅଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଅଭିନବ ପ୍ରୟାସରେ ଚିନାବାଦାମ ହଉ କି ମୁଗ ହଉ କି ବିରି ହଉ, ଇଏ ହେଉଛି ରାଜା ରାସ୍ତାରେ ଢାଳୁଛନ୍ତି, ବିକ୍ଷୋଭ କରୁଛନ୍ତି। ନିଶ୍ଚିତ ଭାବରେ ଏଇଠି ଯଦି ସରକାର ଦେଖୁଥିବେ, ନିଶ୍ଚିତ ଭାବରେ କିଭଳି ସ୍ଥିତି ରହିଛି, ଚାଷୀମାନଙ୍କର ଅବସ୍ଥା କିଭଳି ରହିଛି, ତାହା ଏଇଠି ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କଣ କହିବେ ପ୍ରକୃତରେ ଚାଷୀ
କରିବ ଆଜ୍ଞା? ଘଟଣା ହଉଛି ଚାଷୀକି ଯୋଉ ଅପମାନିତ କରାହଉଛି, ଚାଷୀକି ମାନେ ଯୋଉ ହଇରାଣ କରାହଉଛି, ତାର ଅବିଚାର କରାଯାଉଛି। ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଅସୁବିଧା କରୁଛନ୍ତି, ତାକୁ ଆଗ ତାକୁ କଣ ଆରେଷ୍ଟ କରାହଉଛି, ତାପରେ ଆମ ଚାଷୀଙ୍କ କଥା ବୁଝାଯାଉ ଆଗ।
କଣ କହିବେ? ଠିକ କାହିଁକି ଏଠି ଆପଣ ଉତ୍ପାଦିତ?
ଆମ ଚାଷୀଙ୍କ ଯେଉଁ ଫସଲ, ଯେଉଁ ଚାଷୀ ଭାଇମାନେ କଲେ, କଷ୍ଟ କରି ଅମଳ କରୁଛନ୍ତି, ସରକାର ଆମ ଚାଷୀଙ୍କ କଥା ଶୁଣୁନାହାନ୍ତି। ଆମେ ମୂଲ୍ୟ ତାର କିଛି ପାଉନୁ। ଆମେ ମାନେ କ'ଣ କରୁ ଚାଷୀମାନେ?
ନିଶ୍ଚିତ ଭାବରେ ଲିପି ଯାହା କହୁଥିଲେ, ଚାଷୀମାନେ ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି, ଯାହାଫଳରେ ଏଭଳି ପ୍ରୟାସ କରୁଛନ୍ତି ଏବଂ ଷ୍ଟ୍ରାଇକ୍ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏଇଠି ସଚେତନ ହେବା ଦରକାର ଯେ ଏମାନଙ୍କ ଦାବି କିଭଳି ରହିଛି ଏବଂ କୋଉ ଢଙ୍ଗରେ ରହିଛି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଇଛି, ଯେଉଁ ବିକ୍ଷୋଭ କରାଯାଇଛି, ସରକାର ସେମାନଙ୍କର ସମସ୍ୟା ସମାଧାନ କରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ତେବେ ଯାଜପୁର ଚଣ୍ଡିଖୋଲ ବଜାରରୁ ସିଧାସଳଖ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ଅଭାବୀ ବିକ୍ରିକୁ ବିରୋଧ କରିଛନ୍ତି ଚାଷୀ ସଂଗଠନ ଏବଂ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ରାଜରାସ୍ତାରେ ରଖି ଏହାକୁ ପ୍ରତିବାଦ କରିଛନ୍ତି ଏବଂ ଯାହା ମୁଖ୍ୟତଃ ସେମାନଙ୍କର ଦାବି ରହିଛି ଚାଷୀକୁ ସମ୍ମାନ, ପେନସନ ଓ ଋଣ ଛାଡ଼ ଦାବିରେ ଏଭଳି ଏକ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନ।
किसान का काम करेगा, वो देश में